ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଗୋଟେ ଖୁସିର ଖବର, ମାର୍ଚ୍ଚ 15ରେ ଡ୍ରାଇଭର ସମାଜକୁ ନେଇକି ଯେଉଁ ଆନ୍ଦୋଳନ ଡ୍ରାଇଭର ସମାଜ ରଖିଥିଲା, ଓଡ଼ିଶା ଡ୍ରାଇଭର ମହାସଂଘ ତଥା ମିଳିତ ମଞ୍ଚ, ସେଥିରେ ମାନେ ଆନ୍ଦୋଳନ ସମୟରେ ପ୍ରଶାସନ ଆଉ ଡ୍ରାଇଭରମାନଙ୍କର ଭିତରେ ଗୋଟେ ଧସ୍ତାଧସ୍ତି ହେଇଥିଲା, ଏମିତିକି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଗଞ୍ଜାମ ଜିଲ୍ଲାରେ। ସେଥିପାଇଁ ଆମର 70 72 ଜଣ ଭାଇ ଜେଲ ଦଣ୍ଡ ଭୋଗିଥିଲେ। ତ ନିହାତି ଦୁଃଖଜନକ ଘଟଣା ଥିଲା ଆମ ପାଇଁ, ଆମେ ପୁରା ଭାଙ୍ଗି ପଡ଼ିଥିଲୁ। ଯାହା ହଉ, କିଛି ଭାଇ ଆମର ରିଲିଜ୍ ହେଇସାରିଥିଲେ ଏଇ ମହାସଂଘ ଦ୍ୱାରା, ସମସ୍ତ ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କର ପ୍ରୟାସରେ। ଆଉ ବିଶେଷ କରି ଆମର ଯେଉଁ ରହିଲେ ଛଅ ଭାଇ ରାଜ୍ୟରେ, ଛଅ ଭାଇଙ୍କୁ 100 ସଲାମ। ଏମାନେ ସଂଗଠନ ଆମେ ବହୁତ ଦେଖିଛୁ, ବହୁତ ସଂଗଠନ ଦେଖିଛୁ, କିନ୍ତୁ ସଂଗଠନରେ ଯେଉଁମାନେ ଲିଡ଼ର ହୁଅନ୍ତି, ଯେଉଁମାନେ ସଂଗଠନକୁ ସୃଷ୍ଟି କରନ୍ତି, ସେମାନେ ଖାଲି ସୃଷ୍ଟି କରି ଛାଡ଼ି ଦିଅନ୍ତି। ତାପରେ କିଏ ଅସୁବିଧାରେ ପଡ଼ିଲେ, କିଏ ପଡ଼ିଲେ ନାହିଁ, କିଏ କେଉଁଠି ଅଘଟଣାରେ ପଡ଼ିଲେ, ତାଙ୍କର କୌଣସି ମତଲବ ହିଁ ନଥାଏ। ଆମେ ସଂଗଠନ ସୃଷ୍ଟି କରିଦେଇଛୁ, ତୁମେ କେଉଁଠି କ'ଣ ଅସୁବିଧାରେ ପଡ଼ିଲ ଭାଇ, ଆମେ କିଛି ବୁଝିବାର ନାହିଁ। କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସେଇ ଯେଉଁ ଛଅ ଭାଇ, ଯାହାକୁ ଆମେ ଷଷ୍ଠ ପାଣ୍ଡବ ବୋଲି ମାନିଛୁ, ସେମାନେ ଆରମ୍ଭ ପାଖରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପାଇଁ ସମସ୍ତଙ୍କ ଡ୍ରାଇଭରମାନଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି ଆଉ ସବୁବେଳେ ପାଇଁ ତାଙ୍କର ସାଙ୍ଗରେ ଅଛନ୍ତି। ଯେକୌଣସି ଜାଗାରେ କେଉଁଠି ଅସୁବିଧାରେ ପଡ଼ିଲେ ତାଙ୍କ ଦେହ ସହୁନାହିଁ। ଯଦି ଆମର କୌଣସି ଭାଇ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ଦେହ ସହୁନାହିଁ, ତାଙ୍କୁ ନିଦ ହେଉନାହିଁ, କେମିତି ସିଏ ସାହାଯ୍ୟ ପାଇବେ, କେମିତି ସେ ଅସୁବିଧାରୁ ମୁକୁଳିବେ। ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଇଏ ଯେଉଁ ଛଅ ଭାଇ ଆମର, ସେଇ ଡ୍ରାଇଭରମାନଙ୍କ ପାଇଁ ସେମାନେ ଦେବତା ହେଇକି ଆସିଛନ୍ତି। ଆଜି ସମସ୍ତେ ଆମେ ସାଲାମ କରୁଛୁ କି ଆମକୁ ଏମିତି ଭାଇ ଆମକୁ ମିଳିଛନ୍ତି। ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ। ଇଏ ଯେଉଁ ଭାଇଚାରା, ଇଏ ଯେଉଁ ସମ୍ପର୍କ କେହି ବି ଗଢ଼ି ନଥାନ୍ତେ, କେହି ବି ଗଢ଼ି ନଥିଲେ କି ଗଢ଼ି ନ ପାରିନଥାନ୍ତେ। ଆଜି ଇଏ ଛଅ ଭାଇ କରିକି ଦେଖେଇଛନ୍ତି। ଆଉ ବେଶୀ କିଛି ହେଉନି ଭାଇମାନେ, ପ୍ରଥମେ ଆସନ୍ତୁ କିଛି ଭିଡ଼ିଓ ଦେଖିବା। ଆଜି ଯେଉଁ ଭାଇମାନେ ରିଲିଜ୍ ହେଇଛନ୍ତି ତାର ଛୋଟ ଦୃଶ୍ୟଟିଏ, ଛୋଟ ଭିଡ଼ିଓଟିଏ। ତ ନିଶ୍ଚିତ ପ୍ରଥମେ ଆସନ୍ତୁ ଦେଖିବା, ତାପରେ ଆଲୋଚନା କରିବା।
ମୋ ଭାଇମାନେ ଠିକ ଅଛନ୍ତି, ମୁଁ ଠିକ ଅଛି।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଦେଖିଲେ ତ ଭାଇମାନେ, କେତେ ଖୁସି ବର୍ତ୍ତମାନ ଅଛନ୍ତି। ଆମେ ବି ବହୁତ ଖୁସି। ତ ଚିନ୍ତା କରନ୍ତୁ, ବହୁତ ସଂଗଠନ ଅଛି, ବହୁତ ସଂଗଠନ। ମୁଁ ଆଜି ଗର୍ବିତ, ମାନେ ବହୁତ ଗର୍ବର ସହିତ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଆମେ ଯେଉଁ ଚିନ୍ତାଧାରା ରଖିଥିଲେ, ବହୁତ ଭାଇମାନେ କୁହନ୍ତି କି ଡ୍ରାଇଭରମାନେ କେବେ ଏକତା ହେଇପାରିବେନି, କେବେ ଏକ ହେଇପାରିବେ ନାହିଁ, କାହିଁକିନା ତାଙ୍କର ଅଭ୍ୟାସ ସମସ୍ତେ ସମସ୍ତଙ୍କ ପରସ୍ପରକୁ ପରସ୍ପର ଗୋଡ଼କୁ ଟାଣିବାର। କେହି ଯଦି ଉଠିଗଲା, ଇଏ ତାଙ୍କ ଗୋଡ଼କୁ ଟାଣିଲା। ତ ଆଜି ଏ ଯେଉଁ ସମ୍ପର୍କ, ଆପଣମାନଙ୍କର ନିହାତି ଈର୍ଷା ହେଉଥିବ, ମୁଁ ଜାଣିଛି।
ଯେଉଁମାନେ ଏଇଭଳି ବାର୍ତ୍ତା ଦେଉଥିଲେ, ସେଇମାନଙ୍କର ବେଶୀ ଈର୍ଷା ହେଉଥିବ ଏଇଭଳି ସମ୍ପର୍କ ଦେଖିକି। କାହିଁକି ନା ଆପଣମାନେ ସଂଗଠନ ଗଢ଼ିଛନ୍ତି, କିନ୍ତୁ ସଂଗଠନ କେମିତି ଚଲାନ୍ତି, ସଂଗଠନକୁ କେମିତି ଏକ କରିକି ସମସ୍ତଙ୍କୁ ରଖନ୍ତି, କେମିତି ଭାଇଚାରା ସୃଷ୍ଟି କରନ୍ତି, ସେସବୁ ଜାଣିନାହାନ୍ତି। କେବଳ ନିଜ ସ୍ୱାର୍ଥ, କେବଳ ନିଜ ସ୍ୱାର୍ଥ। ଆମେ କେମିତି ଖାଇବୁ, ଆମେ କେମିତି ବଞ୍ଚିବୁ, ଆମେ କେମିତି ଖୁସିରେ ରହିବୁ, ଆଉ ଯିଏ ଯାହା କଲା ସେଟା ଛାଡ଼ୁ। ଇଏ ଭାଇଚାରାକୁ ଦେଖିକି ଆପଣମାନଙ୍କର ନିହାତି ଜଳୁଥିବ ଭାଇମାନେ, ଯେଉଁମାନେ ମହାସଂଘକୁ ବିରୋଧ କରୁଥିଲେ, ଯେଉଁମାନେ ଆନ୍ଦୋଳନ ସମୟରେ ବିରୋଧ କରୁଥିଲେ, ଯେଉଁମାନେ କହୁଥିଲେ ଏମାନେ କେବେ ଏକ ହେଇପାରିବେ ନାହିଁ ଏ ଡ୍ରାଇଭର ସମାଜ, ସେଇମାନେ। ସଂଗଠନ କ'ଣ କେମିତି ଗଢ଼ାଯାଏ, ସଂଗଠନକୁ କେମିତି ସୁରକ୍ଷିତ ନିଆଯାଏ, ଆପଣମାନେ ଶିଖନ୍ତୁ। ହଁ, ଏବେ ବି ଆପଣମାନେ ଲାଗିଛନ୍ତି ଏ ସଂଗଠନକୁ ଭାଙ୍ଗିବା ପାଇଁ, ଏ ସଂଗଠନକୁ ବିଗାଡ଼ିବା ପାଇଁ ଏବେ ବି ଲାଗିଛନ୍ତି। କିନ୍ତୁ ମହାସଂଘ କେବେ ଛିଡ଼େଇ ପାରିବେ ନାହିଁ, କେବେ ବି କିଛି କରିପାରିବେ ନାହିଁ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି କହିଥାଏ ଭାଇମାନେ, କ୍ଷମା କରିବେ। ଇଏ ହେଉଛି ପରିବାର, ମହାସଂଘର ପରିବାର। ଆମେ ସବୁବେଳେ ପାଇଁ କହି ଆସିଛୁ, ପୁଣି ଥରେ କହିହେଉଛି, ସବୁବେଳେ ପାଇଁ କହି ଆସିଛୁ, ଭାଇମାନେ ମହାସଂଘରେ ଯେଉଁମାନେ ଅଛନ୍ତି ଡ୍ରେସ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, କୌଣସି ନିଶାଦ୍ରବ୍ୟ ବ୍ୟବହାର କରିକି ଗାଡ଼ି ଚଲାନ୍ତୁ ନାହିଁ, କୌଣସି ଭୁଲ କାମ କରନ୍ତୁ ନାହିଁ ଯେଉଁଥିରେ କି ମହାସଂଘର ମୁଣ୍ଡ ତଳକୁ ହେବ ଆଉ ଆପଣମାନଙ୍କର ମୁଣ୍ଡ ତଳକୁ ହେବ। ତ ଡ୍ରେସ୍ ପିନ୍ଧି ଗାଡ଼ି ଚଲାନ୍ତୁ। ଯେକୌଣସି ଜାଗାରେ ଆପଣମାନେ ଅସୁବିଧା ସୁବିଧାରେ ପଡ଼ିବେ, ମହାସଂଘ ନିଶ୍ଚିତ ହାଜିର ହେବ। ଆଉ ଇଏ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ଇଏ ହେଉଛି ଉଦାହରଣ ତାର। ଏଭଳି କି କୌଣସି ସଂଗଠନ ଏଭଳି କାମ କରିପାରିବ ନାହିଁ। 72 ଜଣ ଭାଇ ଆମର ଯାଇଥିଲେ, ସମସ୍ତେ ରିଲିଜ୍ ହେଇଛନ୍ତି। ଆଉ ସେମାନେ ବି ଆସିକି ଗର୍ବର ସହିତ କହୁଛନ୍ତି, ମହାସଂଘ ଜିନ୍ଦାବାଦ, ମହାସଂଘ ପାଇଁ ଆମେ ସୁରକ୍ଷିତ ଆଉ ମହାସଂଘକୁ ପାଇକି ଆମେ ଗର୍ବିତ। ଜୟ ଜଗନ୍ନାଥ।
ऐ जाते हुए लम्हों, जरा ठहरो, जरा ठहरो। ऐ जाते हुए लम्हों, जरा ठहरो, जरा ठहरो, मैं भी तो चलता हूँ, जरा उनसे मिलता हूँ। जो एक बात दिल में है उनसे कहूँ तो चलूं, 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 तो चलूं। ऐ जाते हुए लम्हों, जरा ठहरो, जरा ठहरो।